ସାଙ୍ଗମାନେ, ମୁଁ ଏବେ ମାଗାଜିନ୍ କାମ ଗୋଟେ କରୁଛି। A4 ସାଇଜ୍ର ମାଗାଜିନ୍ କାମ, ଓଡ଼ିଆରେ ଲେଖା ହେବ, କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ ଫଟୋ ପଡ଼ିବ। ଫଟୋ ମାନେ ପାସପୋର୍ଟ ସାଇଜ୍ର ଫଟୋ ପଡ଼ିବ, ଛୋଟିଆ ଛୋଟିଆ ଫଟୋ। ସିଏ ମୋତେ ଯେଉଁ କ୍ଲାଏଣ୍ଟ ଦେଇଛନ୍ତି, ସେ ସବୁଯାକ ଫଟୋ ଗୁଡ଼ାକ ମିଶେଇକିରି ମୋତେ ସ୍କାନ୍ କରିକିରି PDF file କରିକି ଦେଇଦେଇଛନ୍ତି। ଏଇ ଯେଉଁ ଫଟୋରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଏତିକି ଫଟୋ ଗୁଡ଼ାକ, ଏସବୁ ମୁଁ ଗୋଟି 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 କରି ସାଇଜ୍ କରିକିରି, ମାନେ ପାସପୋର୍ଟ ସାଇଜ୍ରେ କରିକିରି, ତଳେ ତା'ର ନାଁ ଲେଖିକିରି ଏସବୁ ଗୁଡ଼ାକ ମୁଁ ସେ ମାଗାଜିନ୍ରେ ପକେଇବି। ମୁଁ ଯେଉଁ ପ୍ରୋସେସ୍ରେ ଆକୁ କାଟିକିରି ପାସପୋର୍ଟ ସାଇଜ୍କୁ କନଭର୍ଟ କରୁଛି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଏ କାମଟା ଯଦି ଆପଣ ମାନେ ଡିଜାଇନିଂ ଯଦି ଶିଖୁଛନ୍ତି ଆଉ ଫଟୋସପ୍ରେ ଯଦି କାମ କରୁଛନ୍ତି, କୋରେଲରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଏ କାମଟା ଆପଣ ଦେଖନ୍ତୁ, ଆପଣଙ୍କୁ ମାନେ ବହୁତ ସହଜ ହେବ କାମଟା ଶିଖିବା ପାଇଁ, ଜାଣିବା ପାଇଁ। ମୁଁ ଯେଉଁ ଫର୍ମୁଲା ଆପ୍ଲାଏ କରିକିରି ଏଥିରେ କାମଗୁଡ଼ା କରିବି, ଏଇଟା ହେଉଛି ସ୍ମାର୍ଟ ଅବଜେକ୍ଟ। ମାନେ ମୋତେ ଫଟୋକୁ ବାରମ୍ବାର ଗୋଟେ ଜାଗାରେ ପକେଇବା ପାଇଁ ପଡ଼ିବ ନାହିଁ କିମ୍ବା ବାରମ୍ବାର ଗୋଟେ ଫଟୋକୁ ରିସାଇଜ୍ କରିବା ପାଇଁ ପଡ଼ିବ ନାହିଁ। ମୁଁ ଗୋଟେ ଫାଇଲ୍ ସେଟ୍ କରିଦେବି ଯେ ଗୋଟିଏ ପର୍ଟିକୁଲାର ସାଇଜ୍ରେ, ପାସପୋର୍ଟ ସାଇଜ୍ର ଗୋଟିଏ ଫାଇଲ୍ରେ ମୁଁ ସେଭ୍ କରିଦେବି। ମୁଁ ଖାଲି ଫଟୋ ଗୁଡ଼ାକ ସେଥିରେ ଖାଲି ପକାଇ ଦେଇଯିବି, ମାନେ ସ୍ମାର୍ଟ ଅବଜେକ୍ଟ ୟୁଜ୍ କରିକିରି। ସ୍ମାର୍ଟ ଅବଜେକ୍ଟ କ'ଣ, ସେ ବିଷୟରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସ୍ମାର୍ଟ ଅବଜେକ୍ଟକୁ କେମିତି ବ୍ୟବହାର କରିକି ତା'ର ନାଁ କେମିତି ଲେଖିବା, କେମିତି ମାନେ ଏସବୁ ଅଲଗା ଅଲଗା ଫଟୋର ଏଇ ଯେଉଁ ଦେଖୁଛନ୍ତି ଆପଣ, ଏସବୁ ମାନେ ସବୁ କିଏ ଟିକେ ବଙ୍କା ଅଛି, କିଏ ଟିକେ ତାକୁ ଅବଶ୍ୟ ଓଭରଅଲ୍ ସବୁ ଯାକ ସିଧା ଅଛି, କିନ୍ତୁ ଆମେ ତାକୁ ସ୍ମାର୍ଟ ଅବଜେକ୍ଟ ୟୁଜ୍ କରିକିରି କେମିତି ମାଗାଜିନ୍ କି ନେବା, ସେ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଆପଣଙ୍କର ମୁଁ ଯେଉଁ ଫଟୋସପ୍ ଯେଉଁ ଭର୍ସନ୍ ୟୁଜ୍ କରୁଛି, ସେ ଭର୍ସନ୍ଟା ହେଉଛି CS4 version. ଠିକ୍ ଅଛି, CS4 version. ଆପଣ ଯଦି CS2, CS Photoshop 7.0 କିମ୍ବା CS2, CS3, CS4, CS5 କିମ୍ବା ହାୟର ଭର୍ସନ୍ ୟୁଜ୍ ବି କରୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଆପଣ ଯେକୌଣସି ଭର୍ସନ୍ ୟୁଜ୍ କରୁଛନ୍ତି, କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ପାଇଁ ଏଠି ଫାଇଲ୍ରେ କ୍ଲିକ୍ କରୁଛି, ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଗୋଟେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ତା'ର ସାଇଜ୍ ହେଲା 3.5 ସେଣ୍ଟିମିଟର ହେଉଛି ୱାଇଡ଼୍ ଆଉ ହାଇଟ୍ ହେଉଛି 4.5 ସେଣ୍ଟିମିଟର। ହେଲା, 3.5 ସେଣ୍ଟିମିଟର ଆଉ ହାଇଟ୍ ହେଲା 4.5 ସେଣ୍ଟିମିଟର। ତାପରେ ରିଜଲ୍ୟୁସନ୍ ଏଠି ଆମେ ରଖିବା 300। କଲର୍ ମୋଡ଼ଟା ଆମେ ଏଠି RGB ବଦଳରେ ମୁଁ ଏଠି CMYK ରଖିଲି। ଆଚ୍ଛା, ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ହେଲା ଗୋଟେ ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା। ଏଇଟା ହେଲା ଆପଣଙ୍କର 3.5ରେ 4.5 ସେଣ୍ଟିମିଟର ରହିଲା। ତାପରେ ମୁଁ ଏଠି ଗୋଟେ ଫ୍ରେମ୍ ତିଆରି କରୁଛି। ଫ୍ରେମ୍ କ'ଣ କରିବି? ଦେଖନ୍ତୁ, ଗୋଟେ ନୂଆ ଫାଇଲ୍ କ୍ରିଏଟ୍, ମାନେ ନୂଆ ଲେୟାର କ୍ରିଏଟ୍ କରୁଛି। ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି ତାପରେ ଏଇ ଯେଉଁ ରେକ୍ଟାଙ୍ଗଲ୍ ମାର୍କି ଟୁଲ୍ ଅଛି, ଏଇଠି କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି ଗୋଟେ ଟାଣି ଦେଉଛି ଗାରଟା। ଟାଣି ଦେଲା ପରେ ଆକୁ ମୁଁ କଲର୍ ଚେଞ୍ଜ କରିବି, ଆର ବ୍ୟାକଗ୍ରାଉଣ୍ଡ କଲର୍ଟା ଚେଞ୍ଜ କରିବି। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ଆକୁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିକି ତାପରେ ଏଇ ଜାଗା ଏଇଠୁ କଲର୍ ଚୁଜ୍ କଲି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି ଆଉ ବ୍ୟାକ୍ ସ୍ପେସ୍ ଅଛି, ଅଲ୍ଟ ବଟନ୍ ପ୍ରେସ୍ କରି ଧରିଲି, ତାପରେ ବ୍ୟାକ୍ ସ୍ପେସ୍କୁ ପ୍ରେସ୍ କଲି, କଲର୍ ଚେଞ୍ଜ ହେଇଗଲା। ତାପରେ କଣ୍ଟ୍ରୋଲ୍ ଡି ମାରିଲି, ହେଲା, କଣ୍ଟ୍ରୋଲ୍ ଡି ମାନେ ଡିସିଲେକ୍ଟ ହେଇଗଲା। ତାପରେ ମୁଁ କ'ଣ କରୁଛି ନା ଫଟୋକୁ ଆଣିବି। ଫଟୋ ଆଣିବା ପାଇଁ ମୁଁ ଏଇ ଫାଇଲ୍ରେ କ୍ଲିକ୍ କରୁଛି, ଯେଉଁଟା ମୋତେ ସ୍କାନ୍ କରିକି ସେ ମୋତେ କ୍ଲାଏଣ୍ଟ ଯେଉଁଟା ଦେଇଥିଲେ। ମୁଁ ଏଥିରୁ କିଛି ତିନି ଚାରିଟା ଫଟୋ ନେଇକରି ଆଗରୁ କରିଦେଇଥିଲି ଅଲରେଡ଼ି। ତେଣୁ ଏଇଠୁ ମୁଁ ଷ୍ଟାର୍ଟ କରୁଛି। ହଁ, ଏ ଫଟୋଟାକୁ ନେବା ପାଇଁ, କପି କରିକି ନେବା ପାଇଁ ଦେଖନ୍ତୁ, ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର ରେକ୍ଟାଙ୍ଗଲ୍ ମାର୍କି ଟୁଲ୍। ଏଇ ଜାଗାରେ କ୍ଲିକ୍ କରିବା ପରେ ମୁଁ ଏଇଠୁ ସିଲେକ୍ଟ କରୁଛି, ଏତିକ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଡ଼ିଟ୍କୁ ଯାଇକରି କପି କରିବି କିମ୍ବା କିବୋର୍ଡ଼ରେ କଣ୍ଟ୍ରୋଲ୍ ସି ମାରିକିରି କପି କରିବି। ହେଲା, କପି କଲା ପରେ କଣ୍ଟ୍ରୋଲ୍ ସି ମାରିଲି। ତାପରେ ଏ ଯେଉଁ ନୂଆ ଫାଇଲ୍ ଯେଉଁଟା ଆମେ ତିଆରି କରିଥିଲେ, ଏଇଠିକି ମୁଁ ଗଲି। ତାପରେ ଏଠି ମୁଁ ପେଷ୍ଟ କରିଦେଲି, କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କରିଦେଲି। ପେଷ୍ଟ କରିବା ପରେ ଏ ଫଟୋକୁ ମୁଁ ଟିକେ ବଡ଼ କରିଦେଉଛି, ମାନେ ଛୋଟ ସାଇଜ୍ ହେଇକିରି ଆସିଲା, ମୁଁ ଟିକେ ବଡ଼ କରିଦେଉଛି। ତାପରେ ଆକୁ ଏମିତି ରଖିଦେଲି। ହେଲା, ରଖିଲା ପରେ ଆକୁ ମୁଁ କ'ଣ କରୁଛି ନା ଆଉ ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ନୂଆ ଲେୟାର କ୍ରିଏଟ୍ କରିକିରି ଏଇଠି ହେଲା, ଏଇଠି କ୍ଲିକ୍ କରିକିରି ତାପରେ ଏଇଠି କ୍ଲିକ୍ କରିକିରି ତାଙ୍କ ନାଁଟା ଲେଖିବା ପାଇଁ ମୁଁ ଏଠି ଗୋଟେ ବକ୍ସ ତିଆରି କରୁଛି। ଠିକ୍ ଅଛି, ତାପରେ ଏହାର ଆଉ ଗୋଟେ କଲର୍ କରିଦେବା। ଆଉ ଗୋଟେ କଲର୍ କରିବା ପାଇଁ, ଯେହେତୁ ଏଇଟା ନୂଆ ଲେୟାର ହେଇଛି, ତାକୁ ଆମେ ଅନ୍ୟ କଲର୍ ବି କରିପାରିବା। ତେଣୁ ଏଇଠି କ୍ଲିକ୍ କରିକିରି ମନେ କରନ୍ତୁ ମୁଁ ଏଇ ୟେଲୋ କଲର୍ଟା ଦେବା ଆମେ 30%।
ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିକିରି କଲର୍ ଫିଲ୍ କରିଦେଉଛି। ହେଲା, ତାପରେ ଦେଖନ୍ତୁ, ଏଠି କେତେଟା ଲେୟାର ହେଲା। ଏଇଟା ହେଲା ଲେୟାର 3 ଗୋଟେ, ଲେୟାର 2 ଗୋଟେ, ଲେୟାର 1 ଗୋଟେ। ଆଚ୍ଛା, ତାପରେ ଆମେ ଯେଉଁ ଲେୟାର 2ଟାକୁ ମୁଁ ଏଟାକୁ ରିନେମ୍ କରିଦେଉଛି। ଏଇଠି ରିନେମ୍ କରିବା ପାଇଁ ଏଠି ଡବଲ୍ କ୍ଲିକ୍ କଲି। ତାପରେ ଏଠି ତାର ରିନେମ୍ କରିଦେଉଛି ଫଟୋ। ହେଲା, ଫଟୋ କ୍ଲିକ୍ କରିଦେଉଛି। ତାପରେ ଏଇ ଯେଉଁ ଫଟୋ ଲେୟାରଟାକୁ ଆମେ କ'ଣ କରିବା ନା ସ୍ମାର୍ଟ ଅବଜେକ୍ଟ କରିବା। ସ୍ମାର୍ଟ ଅବଜେକ୍ଟ କରିବା ପାଇଁ ଦେଖନ୍ତୁ, ମୁଁ ଆକୁ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କରିବା ପରେ convert to smart object, convert to smart ଅବଜେକ୍ଟରେ click କରୁଛି। ଏଇଟା କନଭର୍ଟ ଟୁ ଷ୍ଟାର୍ଟ ମାନେ ସ୍ମାର୍ଟ ଅବଜେକ୍ଟ ହେଇଗଲା। ତାପରେ ମୁଁ ଏଠି ଏଇ ଯେଉଁ ଜିନିଷଟା ଟେକ୍ସଟରେ କ୍ଲିକ୍ କରିକିରି ମୁଁ ଏଇଠି ଟେକ୍ସଟ ଲେଖୁଛି। ଏଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ଲେୟାର ହେଇଗଲା। ତାପରେ ୟାଙ୍କ ନାଁଟା କ'ଣ ଦେଖିଦେବା, ରମେଶ ଚନ୍ଦ୍ର ପାଢ଼ୀ। ଠିକ୍ ଅଛି, ରମେଶ ଚନ୍ଦ୍ର ପାଢ଼ୀ ୟାଙ୍କ ନାଁ। ତେଣୁ ଆମେ ଏଇଠି ଲେଖିଦେବା ରମେଶ ଚନ୍ଦ୍ର ପାଢ଼ୀ, ଆର୍ ଏ। ଦେଖନ୍ତୁ, ଏଇଟା ଦେଖାଗଲାନି, କାରଣ ସେ କଲର୍ଟା ସେମ୍ ଅଛି ବୋଲି ଦେଖାଗଲାନି। ତେଣୁ ମୁଁ କଣ୍ଟ୍ରୋଲ୍ ଏ ମାରିକିରି ତାକୁ ଅଲ୍ ସିଲେକ୍ଟ କରିଦେଲି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ତାପରେ ଆକୁ ମନେ କରନ୍ତୁ ଆମେ ନାଲି ଅକ୍ଷରରେ ଲେଖିବା। ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ ନାଲି ଅକ୍ଷର ପାଇଁ ଏଇଟା ମାଜେଣ୍ଟା 100, ୟେଲୋ 100। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଲି। ତାପରେ RAMASH, Ramesh Chandra. ଠିକ୍ ଅଛି। ଆଚ୍ଛା, ତାପରେ ଫଟୋଟାକୁ ଆମେ କରିଛେ କ'ଣ, ଯେଉଁ ସ୍ମାର୍ଟ ଅବଜେକ୍ଟ କରିଛେ, ସ୍ମାର୍ଟ ଅବଜେକ୍ଟରେ ଆମେ ଫଟୋ ଗୁଡ଼ାକ କେମିତି ପକାଇ ଦେଇଯିବା, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଇଏ ଗୋଟେ ଫର୍ମାଟ୍ ହେଇଗଲା, ଗୋଟେ ସେଭ୍ ହେଇଗଲା। ତାପରେ ମୁଁ ଆକୁ ଆମେ ସେଭ୍ ଆଜ୍ କରିକିରି ଜେପିଜି ଫାଇଲ୍ କରିବା। ଜେପିଜି ଫାଇଲ୍ କରିବା ପାଇଁ ପଡ଼ିବ। ତେଣୁ କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ୍ ଧରିଲି, ସିଫ୍ଟ ଧରିଲି, ଏସ୍ ମାରିଲି। ଦେଖନ୍ତୁ, ମୁଁ ସବୁବେଳେ କାମ କରେ ନା, ଯେତେବେଳେ ମୁଁ କାମ କରେ, ମୁଁ ସର୍ଟକଟ୍ କି ୟୁଜ୍ କରେ। ଏଇ ଜିନିଷଟାକୁ ଆପଣ ଏଇଠି ଯାଇକରି ଫାଇଲ୍କୁ ଯାଇକରି ସେଭ୍ ଆଜ୍ ବି କରିପାରିବେ, କିନ୍ତୁ ମୁଁ ଏଠି କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିଲି, ଏଇଟା ସେଭ୍ ଆଜ୍ ପାଇଁ ଅପସନ୍ ପଳେଇ ଆସିଲା। ତାପରେ ଏଠି ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ରେ କ୍ଲିକ୍ କରିକିରି ଏଠି ଜେପିଜିରେ କ୍ଲିକ୍ କରୁଛି। ଜେପିଜିରେ କ୍ଲିକ୍ କରିବା ପରେ ନାଇଁ, ଆଉ ଗୋଟେ ଟିକେ ଗୋଟେ ଟେକ୍ନିକ୍ ମୁଁ ଛାଡ଼ିଦେଲି, ଏଠି ଆପଣଙ୍କୁ କହିଦେଉଛି। ଏଇ ଯେଉଁ ରମେଶ ଚନ୍ଦ୍ର ପାଢ଼ୀ ଲେଖା ହେଇଛି, ଏଇଠିକୁ ଆପଣ କପି କରିଦେବେ। ଏଇଠି ସିଲେକ୍ଟ କରିକିରି ରାଇଟ୍ କ୍ଲିକ୍ କରିକିରି କପି କରିଦେବେ କିମ୍ବା କଣ୍ଟ୍ରୋଲ୍ ସି ମାରିକିରି କପି କରିଦେବେ। ଆଚ୍ଛା, ତାପରେ କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିକିରି ମୁଁ ସେଭ୍ ଆଜ୍ କରୁଛି। ସେଭ୍ ଆଜ୍ କଲା ପରେ ମୁଁ ଯେଉଁଠି ରଖିବି ସେ ଜାଗାଟାରେ ମୋର ମାନେ ଇ ଡ୍ରାଇଭ୍ ଭିତରେ ମୋର ରଖିଛି। ତେଣୁ ତାରି ଭିତରେ ମୁଁ ଏ ଫଟୋ ଗୁଡ଼ାକ ରଖୁଛି। ତାପରେ ଏ ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ ଉପରେ କ୍ଲିକ୍ କରିକିରି ଜେପିଜିକୁ ସିଲେକ୍ସନ୍ କରୁଛି। ତାପରେ ୟାଙ୍କ ନାଁ ଦିଆହେଇଛି, ଯେଉଁ ନାଁଟାକୁ ଆମେ କପି କରିଥିଲେ। ତେଣୁ ଏଠି ମୁଁ ଏଠି କେତେ 4 ନମ୍ବର, ତାପରେ 5 ନମ୍ବରରେ 5 ଲେଖିକିରି ତାପରେ ଅଣ୍ଡରସ୍କୋର କରିକିରି କିମ୍ବା ଗୋଟେ ହାଇପେନ୍ ଦେଇକିରି କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି, ମାନେ ପେଷ୍ଟ ହେଇଗଲା। ମାନେ ନାଁଟାକୁ ସେଠି ଆମେ କପି କରିଥିଲେ ନା, ତେଣୁ ଏଠି ପେଷ୍ଟ ହେଇଗଲା। ତାପରେ ସେଭ୍ରେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି ସ୍ମାର୍ଟ ଅବଜେକ୍ଟର। ଆଚ୍ଛା, ସ୍ମାର୍ଟ ଅବଜେକ୍ଟର କାମଟା ମୁଁ ଏପର୍ଯ୍ୟନ୍ତ ମାନେ ଇଏ କରିନି, ମୁଁ ଖାଲି ମାନେ ସେଭ୍ ଆଜ୍ କରିକିରି କହିଲି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଯେହେତୁ ଆମେ ଫଟୋଟାକୁ ମାନେ ସ୍ମାର୍ଟ ଅବଜେକ୍ଟ କରିଛେ, ତେଣୁ ଏ ଫଟୋଟା ଉପରେ ମୁଁ ଏଇ ଯେଉଁ ଲେୟାର ଦେଖୁଛନ୍ତି, ଏଇ ଏହାରି ଉପରେ ମୁଁ ଡବଲ୍ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଜାଗାରେ ଏଇ ଯେଉଁ ଏଇଠି ଚିହ୍ନ ଅଛି, ଏଇଠି ମୁଁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟେ ୱିଣ୍ଡୋରେ ଏଇଟା ଖୋଲିଯିବ। ତାପରେ ଏଇଠି ଯେଉଁ ଡାଇଲଗ୍ ବକ୍ସ ଆସିବ, ଏଇଟା ଓକେ କରିଦେବେ। ତାପରେ ଏଇଟା ଓକେରେ କ୍ଲିକ୍ କରିବା ପରେ ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଦେଖନ୍ତୁ, ଆମେ ମୂଳ କାମଟା ଏଇଠି କରିଥିଲେ, ଏଇଟା ଆଉ ଗୋଟେ ୱିଣ୍ଡୋ ଖୋଲିଗଲା। ହେଲା, ତାପରେ ଆମେ କ'ଣ କରିବା? ନେକ୍ସଟ ଫଟୋ ଆଣିବା। ନେକ୍ସଟ ଫଟୋକୁ ଆଣିବା ପାଇଁ, ସରି, ଏଠୁ ନୁହେଁ, ନେକ୍ସଟ ଫଟୋ ଆଣିବା ପାଇଁ ଏଇଠି ଆମେ ଏଇଠି ରଖିଛେ ଫଟୋ ଗୁଡ଼ାକ। ତାପରେ ଏଇ ଯେଉଁ ଏଇ ଫଟୋଟାକୁ ଆମେ ଆଣିବା, କିଏ? ଅବିନାଶ ମହାନ୍ତି। ତେଣୁ ଏଇଠି କ୍ଲିକ୍ କରିକିରି ମୁଁ ଏଇଠୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ୍ ସି ମାରୁଛି, କପି ହେଇଗଲା। ତାପରେ ସ୍ମାର୍ଟ ଅବଜେକ୍ଟକୁ ଯେଉଁଟା ଆମେ ଡବଲ୍ କ୍ଲିକ୍ କରିକି ଖୋଲିଥିଲେ, ଏଇଠିକି ଆମେ ମାନେ ପେଷ୍ଟ କରିଦେଲି, କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କରିଦେଲି। ତାପରେ ଏଇଠି ଟାଣିକିରି ଏଠି ମାନେ ରଖିଦେଲି, କଣ୍ଟ୍ରୋଲ୍ ଟି ମାରିକିରି ୟାକୁ ବଡ଼ କଲି। ହେଲା, ତାପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଏଇଠି ଅଛି। ତାପରେ ମୁଁ ଏପଟକୁ ଆସିଲି। ମୁଁ ଯେତେବେଳେ କଣ୍ଟ୍ରୋଲ୍ ଏସ୍ ମାରୁଛି ବା ସେଭ୍ କରିବି, ସେତେବେଳେ ସେ ଜିନିଷଟା କ'ଣ ହେବ ନା, ଏଇ ଫଟୋଟା ଚେଞ୍ଜ ହେଇଯିବ, ଅଟୋମେଟିକ୍ ଚେଞ୍ଜ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ୍ ଏସ୍ ମାରିକି ସେଭ୍ କଲି। ସେଭ୍ କଲି, ଦେଖନ୍ତୁ, ଏ ଫଟୋଟା ଏପଟକୁ ପଳେଇ ଆସିଲା। ଜାଣିପାରିଲେ? ଏଇଟା ହେଲା ସ୍ମାର୍ଟ ଅବଜେକ୍ଟର ଫର୍ମୁଲା। ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓରେ ଏଇଟା ମୁଁ କହିଥିଲି ଆପଣଙ୍କୁ। ଆଚ୍ଛା, ୟାଙ୍କ ନାଁ ହେଲା, ନାଁଟା ଟିକେ ଦେଖିଦେବା। ୟାଙ୍କ ନାଁଟା ହେଲା ଅବିନାଶ ମହାନ୍ତି। ସେମିତି ୟାକୁ ଏ ଯେଉଁ ଏଇଠି ଯାଇକିରି ଏଠି ଆମେ ଲେଖିଦେବା ଅବିନାଶ ମହାନ୍ତି, ABINASH, Abinash Mohanty. ଏଇ ଜିନିଷଟାକୁ ଆମେ କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିକିରି ସେଭ୍ କରିବା। ଏଠି ଫର୍ମାଟକୁ ଯାଇକିରି ଜେପିଜି ଫାଇଲ୍ କରିଦେବା। ଏଠି ମାରିଦେବା ସେଇ କଣ୍ଟ୍ରୋଲ୍ ଭି ମାରିଦେବା। ନାଇଁ, ଏଇଟା କାହିଁ ହେଲାନି?
ଠିକ୍ ଅଛି, ଏଠି ମାନୁଆଲି ଆମେ ଲେଖିଦେବା ଆଉ କ'ଣ। ତାପରେ ସେଭ୍ରେ କ୍ଲିକ୍ କରିଦେବା, ଓକେରେ କ୍ଲିକ୍ କରିଦେବା। ଦେଖନ୍ତୁ, ସେଇ ଜାଗାରେ ଫଟୋଟା ସେଭ୍ ହେଇଯାଇଥିବ, ଅବିନାଶ ମହାନ୍ତି ହେଲା। ଏଇଟା ହେଲା ସ୍ମାର୍ଟ ଅବଜେକ୍ଟ। ତାପରେ ମୁଁ ସେମିତି ଏଇ ଫର୍ମୁଲାରେ ସବୁ ଫଟୋ ଗୁଡ଼ାକ ସେଭ୍ କରି କରିକା ଚାଲିବି। ତାପରେ ଆମେ ନେକ୍ସଟ ଫଟୋକୁ ଆଣିବା। ସେମିତି ମୁଁ ୟାକୁ ଏଇ ଜାଗାରେ କ୍ଲିକ୍ କରିକିରି ଏ ଫଟୋକୁ ଆଣୁଛି। ଏଟାକୁ କଣ୍ଟ୍ରୋଲ ଡି ମାରିକି ଡିସିଲେକ୍ଟ କରିଦେଉଛି। ତାପରେ ଏଇଠି କ୍ଲିକ୍ କରିକିରି ଏତିକ ସିଲେକ୍ସନ୍ କରିଦେଉଛି। ତାଙ୍କ ନାଁ ହେଲା ଉତ୍ତମ କୁମାର ସ୍ୱାଇଁ। ତେଣୁ ୟାକୁ ମୁଁ ଏଇଠି ସିଲେକ୍ଟ କଲି, କିବୋର୍ଡ଼ରେ କଣ୍ଟ୍ରୋଲ ସି ମାରିଲି। ତାପରେ ଏଇଟା ହେଲା ସ୍ମାର୍ଟ ଅବଜେକ୍ଟ, ତେଣୁ ଏଇଠି ମୁଁ ପେଷ୍ଟ କରିଦେଲି ବା କଣ୍ଟ୍ରୋଲ ଭି ମାରିଦେଲି। ତାପରେ ଏଇଟାକୁ ଟିକେ ବଡ଼ କରିକିରି ଏଟାକୁ ବଢ଼େଇଦେଲି। ତାପରେ କଣ୍ଟ୍ରୋଲ ଏସ୍ ମାରିକିରି ସେଭ୍ କରିଦେଲି। ତାପରେ ସେ ଫଟୋଟା ଏପଟକୁ ପଳେଇ ଆସିଲା। ତାଙ୍କ ନାଁଟା ଚେଞ୍ଜ କରିବା। ନାଁଟା ଚେଞ୍ଜ କରିବା ପାଇଁ ତାଙ୍କ ନାଁଟା କ'ଣ ଥିଲା? ଉତ୍ତମ କୁମାର ସ୍ୱାଇଁ। ତେଣୁ ଏଠି ଆମେ କ୍ଲିକ୍ କରିକିରି ଲେଖିଦେବା ଉତ୍ତମ କୁମାର ସ୍ୱାଇଁ। ତାପରେ କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିକିରି ସେଭ୍ ଆଜ୍ କରିଦେବା। ଏଠି ଯେଉଁ ଫର୍ମାଟ୍ ଅଛି, ଜେପିଜି କ୍ଲିକ୍ କରିକିରି ତାପରେ ଏଠି ମୁଁ ଲେଖିଦେଉଛି। ଏଇଟା କେତେ ନମ୍ବର ଫଟୋ ହେଲା? 7 ନମ୍ବର। ଏଠି ଓକେରେ କ୍ଲିକ୍ କରିଦେଉଛି। ଏଇଟା ଏମିତି କାହିଁ ଫର୍ମାଟ୍ରେ ଏଇଟା ଏମିତି ଗୋଟେ ସେଭ୍ ହେଉଛି, ମୁଁ ବୁଝିପାରୁନି କିଛି। ଠିକ୍ ଅଛି, ଆମେ ତାକୁ ମାନୁଆଲି ଏମିତି କରିଦେବା। କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିକିରି ଏଠି ଜେପିଜି ମାରୁଛି। ତାପରେ ଏଠି କେବଳ 7ଟା କ୍ଲିକ୍ କରିକିରି ଏଇ ରିନେମ୍ଟା ଦେଖିବା, ହାଇପେନ୍ ଦେଇକିରି 1 କରିଦେଲି, ସେଭ୍ କରିଦେଉଛି। ତ ଉପରେ କ୍ଲିକ୍ କରୁଛି। ନାଇଁ ତ କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଟା, ମାନେ ଆଗରୁ ହୁଏନି, କାହିଁ ଏବେ ଆମର ଗୋଟେ ଏମିତି ହେଇଯାଉଛି। ଆଚ୍ଛା ହଉ, ଠିକ୍ ଅଛି, ସେ ଅନଟାଇଟେଲ୍ କରିକିରି ଆଉ ଥରେ ରିନେମ୍ କରିଦେବା। ଅନଟାଇଟେଲ୍ 2 ଦେଇକିରି ଏଠି ସେଭ୍ କରିଦେଉଛି। ଏଠି ଓକେରେ କ୍ଲିକ୍ କରୁଛି। ଠିକ୍ ଅଛି, ତାପରେ ଏଠୁ ନାଁଟାକୁ କପି କରିଦେଉଛି। ଏଇଠି କ୍ଲିକ୍ କରୁଛି। ୟାକୁ ରିନେମ୍ କରିବା ପାଇଁ କଣ୍ଟ୍ରୋଲ ଭି ମାରିଦେଲି, ହେଇଗଲା। ଏଇଟା 7 ନମ୍ବରଟା ଦିଆହେବ, ତେଣୁ ଏଠି 7 ଲେଖିକିରି ଏଣ୍ଟର ମାରିଦେଲି, 7 ନମ୍ବରରେ ସେଭ୍ ହେଇଗଲା। ଏଇଟା ଡିଲିଟ୍ କରିଦେଉଛି। ତାପରେ ନେକ୍ସଟ ଫଟୋ ସେମିତି ଆଣିବି। ଏଠି କ୍ଲିକ୍ କରିକିରି କଣ୍ଟ୍ରୋଲ ଡି ଡି ମାରିକିରି, କଣ୍ଟ୍ରୋଲ ଡି ମାରିକିରି ଡିସିଲେକ୍ଟ କରିଦେଲି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏ ଫଟୋଟାକୁ ନେବା। କଣ୍ଟ୍ରୋଲ ସି ମାରିଲି, ସ୍ମାର୍ଟ ଅବଜେକ୍ଟକୁ ଯିବା, କଣ୍ଟ୍ରୋଲ ଭି ମାରିଲି, କଣ୍ଟ୍ରୋଲ ଟି ମାରିଲି, ତା ସାଇଜ୍ରେ ପକାଇଦେଲି। କଣ୍ଟ୍ରୋଲ ଏସ୍ ମାରୁଛି। ତାଙ୍କ ନାଁ କ'ଣ ଥିଲା? ରିଆଜ ଅଲି ଶାହ। ତେଣୁ ଏଇଠି କ୍ଲିକ୍ କରିକିରି ଲେଖିଦେବା ରିଆଜ ଅଲି ଶାହ, RIAZ ALSHA ହେଲା। ତାପରେ କଣ୍ଟ୍ରୋଲ ସିଫ୍ଟ ଏସ୍। ତାପରେ ଏଠି ଜେପିଜି। ଏଠି ମନେ କରନ୍ତୁ ଆମେ ଖାଲି 8 ମାରିଦେବା, 8 ନମ୍ବର। ଓକେ। ତ ଦେଖିବା ସେଭ୍ ହେଇଛି ନା ନାହିଁ। ହଁ, ତ ଏଇ ପ୍ରୋସେସ୍ରେ ମୁଁ ଯେଉଁ କାମ କରୁଛି, ସବୁଯାକ ଫଟୋ ଗୁଡ଼ାକ ମୁଁ ସେଭ୍ କରିସାରିଲା ପରେ ମୁଁ ୟାକୁ କୋରେଲ୍ ଡ୍ରରେ ନେଇକରି ପକାଇବି। କୋରେଲ୍ ଡ୍ରରେ ମୁଁ ଯେଉଁ ମାଗାଜିନ୍ ଗୁଡ଼ାକ କରେ, ସବୁଯାକ ପେଜ୍ ମୋ ତ ହୁଏନି, ଫଟୋସପ୍ରେ ବି ମାଗାଜିନ୍ ହେଇପାରିବନି। ଫଟୋସପ୍ରେ ତ ଆପଣ ଜାଣିଥିବେ, କେବଳ କଭର୍ ପେଜ୍ ଯାହା ତିଆରି କରିହେବ। ତେଣୁ ମୁଁ କୋରେଲ୍ ଡ୍ରରେ ୟାକୁ ପେଜ୍ ସେଟିଂ କରିବି। କୋରେଲ୍ ଡ୍ରରେ ଯେଉଁ ପେଜ୍ ସେଟିଂ କରିବି, ସେ ବିଷୟରେ ମୁଁ ଆପଣଙ୍କୁ ତା'ର ବି ଭିଡ଼ିଓ ତିଆରି କରି ଆପଣଙ୍କୁ ଜଣାଇବି। ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେବେ। Thank you.